ଛାତି କାଟୁଛି, ଛାତି କାଟୁଛି, ଛାତି କାଟୁଛି, ଛାତି କାଟୁଛି, ମାନେ ହେଇଗଲାଣି କଣ୍ଟିନ୍ୟୁଅସ୍। ମୁଁ 5 ଦିନ ହେଲାଣି ଏଇ କଥା ଶୁଣୁଛି। ତ ମାନେ ଏତେ ଅପସେଟ୍, କ'ଣ କହିବି ଆଉ। ମୁଁ ଏଠି ମୋତେ କାନ୍ଦ ଲାଗି ଆସୁଛି କିନ୍ତୁ।
କଣ କହୁଛି, କୋଉ ଜାଗା ଦରଜ ଲାଗୁଛି? ମୁଁ କହି ବୁଝି, ମୁଁ କଣ ଚିନ୍ତା କରେ ଟିକେ। ଓକେ ନାଇଁ, ତୋର ଟେନସନ ଦଉଛି। ମୁଁ ରାତିରେ ଖାଲି ଚିନ୍ତା କରୁଛି ତୋରି କଣ କୋଉଠି କାହାକୁ ଦେଖେଇବା ବୋଲି। ଇଏ ଏଇଟା ଯୋଉଠି ହାର୍ଟ ବିଟ୍ ହଉଛି, ହାର୍ଟ ବିଟ୍ ଏଇପଟେ ହଉଛି, ଏଇଠି ହାର୍ଟ ବିଟ୍ ଜାଗାରେ କଣ ହଉଛି? ସେଠି କିଛି ହଉନି।
ତ ଦେଖିଲେ ଆପଣମାନେ ଆଖିରେ। ତ ମୁଁ ଟିକେ ଫ୍ରି ହୁଏ, ମୁଁ ଆପଣମାନଙ୍କ ସହିତ ଭଲସେ କହିବି। ମାନେ ଏ ବାପ ଝିଅ ପୁରା ମାନେ କନ୍ଦେଇକି ରଖିଛନ୍ତି ମୋତେ। ମୁଁ କାଲି ରାତିରେ ସକାଳୁ ସକାଳୁ ତ କାନ୍ଦି ସାରିଛି। ମୁଁ ଭିଡ଼ିଓ କରିବାକୁ ଚାହୁଁନି ପୁରା, ଯେତିକି ପସିବୁଲ୍ ସେତିକି ମୁଁ ବ୍ଲଗ୍ରେ ସେୟାର କରୁଛି। ବାପ ଝିଅ ମୋତେ ପ୍ରବଳ ଟେନସନ୍ ଦେଇଛନ୍ତି, ପ୍ରବଳ ଟେନସନ୍। ମୁଁ ଏଇ ଚକରେ ଆସିକି 12ଟା ବାଜିଗଲାଣି, ବ୍ରସ୍ କରିନି, ଦେଖିପାରୁଥିବେ। ବାପାର ତ ତାର ବାପାର ଟେନସନ୍, ଝିଅର ଟେନସନ୍ ଟିକେ ଟିକେ ଥିଲା, ଏବେ ଏବେ ସେ ବେଶୀ ବେଶୀ କହିଲାଣି। ଆପଣମାନେ ଦେଖୁଛନ୍ତି ଯାହା ଆଖିରେ, ମୁଁ ଭଲସେ କହିବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ତା ବାପାର କେବେଠାରୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏଇ ଭିତରେ ଆମେ ହସ୍ପିଟାଲ ଯିବାର ଅଛି। ଆମର ନମ୍ବର ହେଇସାରିଲାଣି ହସ୍ପିଟାଲରେ, ନୀଳାଚଳ ଯିବୁ କାଲି ଆମେ। ତ ମୁଁ ଆପଣମାନଙ୍କୁ ଭଲସେ କହୁଛି, ବାକି ବ୍ରସ୍ଟା କରିଦିଏ, ପାଣି ଟିକେ ପିଇଦିଏ। ଏତେ ଟେନସନ୍, ଏତେ ଟେନସନ୍, ଏତେ ଟେନସନ୍, ମାନେ ଏ ବାପ ଝିଅ ପୁରା ଆଖିରେ ଲୁହ ଦେଇଦେଲେଣି। ବାପ ଝିଅଙ୍କ ପାଇଁ ମୁଁ କାନ୍ଦି ସାରିଲିଣି। ପହରଦିନ ତ ଆଙ୍କୁ ରାଗିକିରି ମାନେ ଛେଚି ପକେଇଲି, ମାନେ ଇମୋସନାଲି ରାଗିଗଲେ ମୁଁ ଆଙ୍କ ଉପରେ। ମୁଁ ଠେଲି ଠେଲି ପକେଇ, ମାନେ ତାଙ୍କୁ ଅନେଇ ଅନେଇକିରି ଇମୋସନାଲି ରାଗିବା ମାନେ ଛେଚିବା ମାନେ ବୁଝିପାରୁଥିବେ କ'ଣ, ମାନେ ଇମୋସନାଲି। ତ ଏ ପିଲା ମାନେ ବହୁତ ବହୁତ ଟେନସନ୍ ଦେଲାଣି, ବହୁତ ଟେନସନ୍ ଦେଲାଣି ଏ ପିଲା। ଆ କଥା କ'ଣ କହିବି? ଏ ଖାଲି ହସୁଛି ଆଡ଼େ, ଠିକ୍ ସେ କହିପାରୁନି କ'ଣ ହେଉଛି ପ୍ରୋବ୍ଲେମ୍ କ'ଣ ନାହିଁ, ଠିକ୍ ସେ କହୁନି ଏ ପିଲାଟା। ୟା ପାଇଁ ମାନେ ମୁଁ ସକାଳୁ ସକାଳୁ ମୋ ମନ ପୁରା ଖରାପ। ଘରେ ଖାଲି ଗୀତ ଲଗେଇ ଦେଉଛି, ଇଏ ଗୀତ ଲଗେଇକିରି ମଣିଷର ମନ ଟିକେ ଶୁଣିକିରି କୁଲ୍ ହେଇଯାଉଛି, ନହେଲେ ଟେନସନ୍ ଭାଇ ଟେନସନ୍ ଜାଗାରେ ପୁରା ରହିଛି। ଏ ବାପ ଝିଅଙ୍କୁ ମୁଁ ହସ୍ପିଟାଲ ନେବି, ତାପରେ ଯାଇକି ମୁଁ ନିଶ୍ୱାସ ନେବି ଶାନ୍ତିରେ। ଏ ବାପ ଝିଅଙ୍କୁ ହସ୍ପିଟାଲ ଏଇ 2-3 ଦିନ ଭିତରେ ଏମାନଙ୍କ କାମ ମାନେ କରିବାର ଅଛି। ତା ବାପା ଘର ବାପାର ନମ୍ବର ହେଇଯାଇଛି ହସ୍ପିଟାଲରେ, ସକାଳୁ ସକାଳୁ ଉଠି ଡ୍ୟୁଟି ପଳେଇଲେଣି। ଇଏ ବି ଯିବ ହସ୍ପିଟାଲ ଆଜି, ପେଡ଼ିଆଟ୍ରିକ୍ ଆଜି ବୁକ୍ କରିବୁ ଆମେ। ମାନେ ଜୋରସୋରେ, ଆଉ ସମୟ ନାହିଁ। ମାନେ ଏ ବର୍ଷର 2021 ବର୍ଷର ଶେଷ ବହୁତ ବହୁତ ବାଜ୍ୟ। ବନ୍ଦ ଅଛି କି? ହଁ, ହାଇ ଫ୍ରେଣ୍ଡସ୍, ଆଡ଼େ ନା ହାଇ କହିବନି, ମନ ରହୁନି ହାଇ କଥା। ହାଇ ଫ୍ରେଣ୍ଡସ୍, ତ କାଲି ତ ବ୍ଲଗ୍ ସକାଳେ ଷ୍ଟାର୍ଟ କରିଥିଲି। ମୁଁ 3-4 ଦିନ ହେଲାଣି ବହୁତ ଟେନସନ୍ ଅଛି। ୟାଙ୍କୁ ଏବେ ହସ୍ପିଟାଲ ନେଇକି ଯାଉଛି। ତ ହସ୍ପିଟାଲରୁ ଆସେ ଆଉ ତାପରେ କଥାବାର୍ତ୍ତା ଆମେ ହେବା। ଟିକେ ଠିଆ ରହି, ଟିକେ ଠିଆ, ଫଟୋ ନେଇଗଲି। ତ ଆମେ ହସ୍ପିଟାଲ ଯାଉଛେ ଆଙ୍କୁ ଦେଖିବା ପାଇଁ, ଆଙ୍କର କ'ଣ ହେଇଛି। ଆଉ ମୁଁ କାଲି କହୁଥିଲି ଯେମିତି ଟେନସନ୍ ଚାଲିଛି, ସେଇଟା ମୁଁ କହିବି ଆପଣମାନଙ୍କୁ ଘରକୁ ଆସିସାରେ। 12ଟା ବେଳେ ଆମକୁ ଟାଇମିଂ ଆମର ହେଇଛି ନମ୍ବର। ଆମେ ଯାଉଛୁ ଏବେ ନୀଳା ଯାଉଛୁ ଆମେ, ସରି, କର କ୍ଲିନିକ୍, କର କ୍ଲିନିକ୍ ଆମେ ଯାଉଛୁ 4 ନମ୍ବର। ତ ଆସି ସାରେ, ପ୍ରବଳ ଟେନସନ୍ ମୁଣ୍ଡ ରହୁଛି। ଆସି ସାରେ କହିବି କ'ଣ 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 ନାହିଁ, କ'ଣ ସବୁ କହିବି ଆସି ସାରେ। ତ ମୁଁ କିଛି ଫେସ୍ରେ ଲଗା ଲଗି କରିନି, ଖାଲି କ୍ରିମ୍ଟା ଲଗେଇ ଦେଇକି ଆସିଗଲି। ଯେହେତୁ ଶୀତ ଦିନ, ଡ୍ରାଏ ନ ହେବା ପାଇଁ ଖାଲି ମଇଶ୍ଚରାଇଜର୍ ଲଗେଇ ନେଇଛି, ଆଉ କିଛି ଇଚ୍ଛା ହେଲାନି ଲଗେଇବାକୁ। ଜଲ୍ଦି ଜଲ୍ଦିରେ ଟାଇମ୍ ବି ନଥିଲା। ଗାଡ଼ି ଆଣିକି ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଏଇଟା ହେଉଛି 4 ନମ୍ବର କର କ୍ଲିନିକ୍। ଆପଣମାନେ ସମସ୍ତେ ଜାଣିଥିବେ 4 ନମ୍ବର କର କ୍ଲିନିକ୍, ବହୁତ ପୁରୁଣା ହସ୍ପିଟାଲ ଏଇଟା। ତ ଆମେ ଯେଉଁ ଡକ୍ଟରଙ୍କୁ ଦେଖେଇବୁ, ସେ ଏଇଠି ଦେଖୁଛନ୍ତି। ତ ତାଙ୍କ ପାଖକୁ ଯିବା ପାଇଁ ଏଇଠି ଗୋଟେ ପିଲା ଆଗ ଆମର ଚିହ୍ନା ପରିଚୟରେ, ତ ତାଙ୍କ ସହିତ ମିଶିକିରି ଦେଖା କରିବାକୁ ଯାଉଛୁ, ଯେମିତିକି ଜଲ୍ଦି ହେବା ପାଇଁକା।
ତ ଏଠି ଦେଖନ୍ତୁ, କାଉଣ୍ଟରରେ ଆମେ ଏଠି ଟିକେଟ୍ କରିନେଉଛୁ। ଆଉ ଏଠି ଫିସ୍ ଥିଲା, ସବୁ ଡକ୍ଟରଙ୍କର ଫିସ୍ ମୁଁ ଜାଣିନି, ବଟ୍ ଆମେ ଯେଉଁ ଡକ୍ଟରଙ୍କୁ ଦେଖେଇବୁ ତାଙ୍କ ନାଁ ନିରଜ କୁମାର ମିଶ୍ର ନା କ'ଣ, ତ ମିଶ୍ର କି ଦାସ, ଏଇଟା କନଫ୍ୟୁଜନ୍। ତ ଏଠି 750 ଟଙ୍କା ଆମର ଥିଲା ଫିସ୍। ତ ତାପରେ ଟିକେ ଆସିକିରି ଫାଷ୍ଟ ହେଉଛି ବିପି ଆଉ ପଲସେସ୍ ଚେକ୍ କରିବା। ଏଇସବୁ ଚେକ୍ କରିକି ସେ ଆଗ ଗୋଟେ ବନେଇ ଦେଉଛନ୍ତି ଫାଇଲ୍ ଟାଇପ୍ର, ତାକୁ ଧରିକିରି ଆମେ ଯିବୁ ମେନ୍ ଡକ୍ଟରଙ୍କ ପାଖକୁ। ତ ଏଇଠି ଏସବୁ ଆଗ ଚେକଅପ୍ କରିକିରି ଲେଖାଲେଖି କରିଦେଲେ। ଆଉ ଏବେ ରାଜ ପୁରା ନର୍ଭସ୍। ଯେତେ ଡକ୍ଟରଙ୍କୁ ଦେଖିବା ପାଖାପାଖି ସମୟ ଆସୁଛି, ସେତେ ଆମେ ନର୍ଭସ୍, କାହିଁକିନା ଡକ୍ଟର କାଳେ କହିଦେବେ କି କ'ଣଟା ଅଛି କି କ'ଣଟା ହେଇଛି କି। ତ ଆକ୍ଚୁଆଲି ରାଜଙ୍କର ପେଟରେ, ମୁଁ କହିନି ଏ ଯାକେ ଆପଣମାନଙ୍କୁ, ଆପଣ ବ୍ୟସ୍ତ ହେଉଥିବେ ସମସ୍ତେ, ମୁଁ ଜାଣିଛି, ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ହଜବେଣ୍ଡଙ୍କ ପାଇଁ, ଭାଇଙ୍କର କ'ଣ ହେଇଛି ବୋଲି। ତ ରାଜଙ୍କର ଗୋଟେ ପେଟରେ ଗୋଟେ ଜାଗାରେ ଏମିତି କୁଣ୍ଡେଇ ହେଉଛି, ତ ଆମେ ସେଇଟା ଡରୁଛୁ। ଡରୁ ନଥିଲୁ ଆମେ ସେମିତି ଏତେ, ବଟ୍ କିଛି ଜଣଙ୍କ ଆଗରେ କହିଲା ପରେ ସେମାନେ କହିଲେ ଯେ ଦେଖେଇ ଦିଅ ବହୁତ ଜଲ୍ଦି, ନହେଲେ ଏମିତି ବେଳେବେଳେ ହୁଏ, ମାନେ ଗୋଟେ ଛୋଟ କଥାରୁ ବହୁତ ବଡ଼ କିଛି ହେଇଯାଏ। ତ ସେଇଟାକୁ ଆମେ ପୁରା ନର୍ଭସ୍ ଆଉ ଡରିବା, ଡରି ଡରିକିରି ଆମେ ଆସିଛୁ। ତ ଏଇ ଯାଉଥିଲୁ ଡକ୍ଟରଙ୍କୁ ଦେଖା କରିବା ପାଇଁ, ବଟ୍ ଏବେ ବହୁତ ଲମ୍ବା ସମୟ ପାଇଁ ୱେଟ୍ କରିବା ପାଇଁ କହିଲେ ଲାଇନ୍ରେ। ସେଥିପାଇଁ ଆମେ ପୁଣି ଯାଉଛୁ ବାହାରକୁ, ବସିବୁ ବାହାରେ କେଉଁଠି ୱେଟ୍ କରିବୁ, ଭିତରେ ବହୁତ ଗହଳି। ଏଇ ପିଲାଟା ଏଇ ଯେଉଁ କର କ୍ଲିନିକ୍ରେ ଅଛି ଅପ୍ଟିକାଲ ସୋରୁମ୍ଟା, ଏଇଠି ଆମକୁ କହିଲେ ଯେ ବସ, ବଟ୍ ଆମେ ମୋତେ ଯେହେତୁ ପ୍ରବଳ ମାତ୍ରାରେ ଥଣ୍ଡା, ତ ଆମେ ଟିକେ ଚା ପିଇବୁ ବୋଲି ବାହାରକୁ ଯାଉଛୁ। ବଟ୍ ଇଏ ଆମକୁ ଡାକୁଛନ୍ତି, ଆସ ଏଇଠି ବସ, ଚାହା ଆଣିଦେବେ ବୋଲି ଡାକୁଛନ୍ତି। କିନ୍ତୁ ଆଉ ଆପଣମାନେ ବି ଦେଖିଲେ ଘରୁ ଆପଣମାନଙ୍କୁ ଦେଖେଇଲି, କୁହୁ ବି ସେମିତି କ'ଣ ବି ପ୍ରୋବ୍ଲେମ୍ କରୁଛି। ଆଉ ଯେମିତିକି ଏକାଥରେ ମୋର ସବୁ ଟେନସନ୍। ମୁଁ କାଲି ରାଗୁ ବି ଥିଲି, ମୁଁ କହିଲି ବାପ ଝିଅ ମୋତେ କନ୍ଦେଇ କନ୍ଦେଇକିରି ମାରିବେ, ମାନେ ମୁଁ ଏତେ ଟେନସନ୍ ଏଇ ଦୁଇ ଜଣଙ୍କ ପାଇଁ କେବଳ। ତ ଦେଖନ୍ତୁ, ଚା ପିଇ ଦେଇକି ଟିକେ ଯିବା। ତମେ ପଇଡ଼ ପିଉନ? ହଁ, ପିଅ। ହଁ, ଚା ଟିକେ ନ ପିଇଲେ ମୋ ନାକ ମାନେ ଥଣ୍ଡାରେ ଥଣ୍ଡାରେ ଭଲ ଲାଗୁନି ଜମାରୁ, ନାକଟା ଖାଲି ନଷ୍ଟ। ଚା ଟିକେ ପିଇଲେ ବଡ଼ିଟା ଷ୍ଟ୍ରଙ୍ଗ ଲାଗିବ, ସେଥିପାଇଁ ଚା ପିଉଛି ଦିନ 2ଟାରେ, ମାନେ 2ଟା ମାନେ ସେଇ ଟାଇମ୍ ଆଉ ଗୋଟେ। ବଢ଼ିଆ ଚା ମିଳିଲା ମୋତେ କୁଲରରେ, କୁଲର ଚା। ଫ୍ରେଣ୍ଡସ୍, ଆମକୁ ଏବେ ଲମ୍ବା ଟାଇମ୍ ୱେଟ୍ କରିବାକୁ ପଡ଼ିବ। ନମ୍ବର ହେରା ହେଇଗଲା, କିନ୍ତୁ ଆମକୁ ଲମ୍ବା ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଆଉ ଯେଉଁଠି ଚିହ୍ନା ନା, ଆମେ ଚିହ୍ନାରେ ଆସିଛୁ, ସାର୍ଙ୍କ ଚିହ୍ନାରେ। ସାର୍ ମାନେ ବୁଝିପାରୁଥିବେ, ଆମର ଜଣେ ସାର୍ ଦେଇଙ୍କର, ସାର୍ଙ୍କ ଚିହ୍ନାରେ ଆସିଛୁ। ଯେଉଁ ଅପ୍ଟିକାଲ ଦୋକାନର ପିଲାଟି ଅଖିଳ ନା ଅକୁଳ ଏମିତି, ତାଙ୍କ ବିହେଭିୟର ବହୁତ ବଢ଼ିଆ। ଆମକୁ କହିଲେ ତୁମେ ଏଠି ବସନ୍ତୁ, ଆମେ ଚା ଆଣିଦେବି। ମୁଁ କହିଲି ନାଇଁ, ଆମେ ଆଣୁଛୁ, କ'ଣ ଆମକୁ ଏତେ ଇଏ, ଚା ଆମେ ନିଜେ ଆଣିକି ପିଇବୁନୁ, ଆମକୁ ଏମିତି ଟ୍ରିଟ୍। କିନ୍ତୁ ତାଙ୍କ ବିହେଭିୟରଟା ବହୁତ ବଢ଼ିଆ। କହିଲେ ନାଇଁ, ଏଇଠି ବସନ୍ତୁ। ହସ୍ପିଟାଲ ଭିତରେ ବି ଗହଳିରେ ମନା କଲେ ବସିବା ପାଇଁ। କହିଲେ ଆସ ଆମ ଦୋକାନରେ ବସିବ। ଆମ ଦୋକାନରେ ବସୁଥିଲୁ ଆମେ, କିନ୍ତୁ ଏଠିକି ପଳେଇଗଲୁ, କାହିଁକିନା ଆମକୁ ଦେଢ଼ ଘଣ୍ଟା ଏଇନେ ୱେଟ୍ କରିବାକୁ ପଡ଼ିବ। ଯାହା ବି ହଉ, କିନ୍ତୁ ଆଜି ଆମେ କାମଟା ସରେଇକି ଯିବୁ। ୟାଙ୍କର ଆଜି କ'ଣଟା ଲମ୍ବା ପ୍ରୋସେସିଂ ଲାଗିବ ମୋତେ ଲାଗୁଛି। ଅଲ୍ଟ୍ରାସାଉଣ୍ଡଟା ତ ହେବ ନିହାତି, ପେଟ କଥା ମାନେ ଅଲ୍ଟ୍ରାସାଉଣ୍ଡ ହେବ, ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ଯାହା। ଆଉ ଛାତି ଖାଲି ଧକ୍ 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 ଧକ୍। ଫ୍ରେଣ୍ଡସ୍, ଇଏ କହୁଛନ୍ତି କଡ଼ା ଚା। କଡ଼ା ଚା ମାନେ କ'ଣ? ପୁରା ଡରିକି ରହିଛନ୍ତି ପୁଅ। ଆଜି କଥା ହେବା ମୁଡ୍ ନା। ମୋ ଚାଟାକୁ ଢାଳି ଦେଲେ ହାତ ବଜେଇକିରି, ଆଉ ଗୋଟେ ଆଣିଲୁ। ଆଜି ସାର୍ ପୁରା ଡରିକି ରହିଛନ୍ତି। କିଏ ନ ଡରିବ କହିଲେ? ହସ୍ପିଟାଲ କଥା ମାନେ ଜ୍ୱର, ଥଣ୍ଡା, ସର୍ଦ୍ଦି ଚଳିବ, କିନ୍ତୁ ଏଇ ଯେଉଁ ପେଟ, ଅଲ୍ଟ୍ରାସାଉଣ୍ଡ, ସେ ମୁଣ୍ଡ, ଏଗୁଡ଼ା ସବୁ ଭାରି ଭୟାନକ, ଭାରି ଭୟାନକ। ଭଗବାନ, ମା ତାରିଣୀ ରକ୍ଷା। ଜୟ ମା ତାରିଣୀ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆମର ଭାଇ ଭଲରେ ଭଲରେ ସବୁ କିଛି ପ୍ରୋସିଡ଼ିଓର ହେଇଯାଉ। ପୁରା ଛାନିଆ ଆମେ। ଆଉ ଚାଲନ୍ତୁ, ଚା ଟିକେ ପିଇଦେବା। ପିଇଲ ପିଇଲ? କହୁଛନ୍ତି କଡ଼ା ଚା। କାହାକୁ ଭଲ ଲାଗେ କୁଲଡ଼ ଚା? ଦିନ ଗୋଟେ ହେଲେ ମେଘୁଆ ମେଘୁଆ ପାଗ। ହଁ, ଭଲ ଲାଗୁଛି। ହଁ, ମାଉସୀ ଚା କରୁଛନ୍ତି। ମାଉସୀ ହାତର ଚା ରାଗୁଆ ରାଗୁଆ ଲାଗୁଛି, ଗୋଲମରିଚ ଅଦା ଫଦା ପଡ଼ିଛି। ମାଉସୀ ଧନ୍ୟବାଦ। ମାଉସୀ ତ ଡାଇରେକ୍ଟ କହିହେବନି।
ବସି ବସିକିରି ବି ମାସ୍କଟା ଖୋଲି କଥା ହେଉଛି। ମୋତେ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ଏଠି ବସି ବସିକିରି ଗୋଟେ ଖୁସି ଖବର ବି ଆସିଯାଇଛି। ଆଡ଼େ ହସ୍ପିଟାଲ, ଯେଉଁ କଥା ପାଇଁ ମୁଁ ବହୁତ ଦିନ ହେଲାଣି ଟିକେ ୱରିଡ଼ ହେଉଥିଲି, ଟେନସନ୍ ନୁହେଁ, ୱରିଡ଼ ହେଉଥିଲି କିଛି ଦିନ ହେଲାଣି। ତ ସେଇଟା ଏଠି ବସି ବସିକିରି ଏଇ ହସ୍ପିଟାଲ ଆସିଲା ପରେ ହିଁ ସେଇ ଖବରଟା ମୋତେ ମିଳିଛି। ବହୁତ ଦିନରୁ ଭାବୁଥିଲି ଏଇ ବିଷୟରେ, କାହିଁକି ହେଇପାରୁନି ମୋର। ତ ଆଜି ସେମିତି କିଛି ଖୁସି ଖବର ବି ଆସିଛି। ବଟ୍ କିନ୍ତୁ ମୋର ମେନ୍ କାମଟା ହେଇଯାଉ, ମୋ ସ୍ୱାମୀଙ୍କର ଟିକେ ଦେହ ଦେଖା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ସେ ଖୁସି ଖବରଟା କ'ଣ। ଆମର ସବୁ କାମ ସରୁ। ଗୋଟେ ପଟରେ ଖୁସି, ଗୋଟେ ପଟରେ ଟେନସନ୍, ଦୁଇଟାକୁ ଚଲେଇକି ରଖିଛି। କିନ୍ତୁ ଆଜି ବହୁତ ଦିନ ପରେ ସେ ଖୁସିଟା, ଆଜି ନାହିଁ, କାଲି ସନ୍ଧ୍ୟାଠୁ ମିଳିଛି, ବଟ୍ ଏବେ ଫାଇନାଲ୍ ହେଲା, ଏଇଠି ଫାଇନାଲ୍ ହେଇଗଲା। ତ ଚାଲନ୍ତୁ, ଭଗବାନଙ୍କ ଦୟାରୁ ୟାଙ୍କର ଦେଖା ହେଇଯାଉ। କ'ଣ ଦେଖିକି ହସିଲେଣି ମୋବାଇଲରେ ଭିଡ଼ିଓ।
ଛବି ସାନ ଭାଇ, ଛବି ସାନ ଭାଇ।
କି ହସ! ମୁଁ କହିଲି ପଇଡ଼ ଟିକେ ପିଅ, ନା ପିଇବିନି। ମାଉସୀ ହାତର ଚାଟା ବଢ଼ିଆ ହେଇଛି, ରାଗୁଆ ରାଗୁଆ। ତ ବାହାରେ କିଛି ସମୟ ଚା ପିଇବା ଆଉ ୱେଟ୍ କଲା ପରେ ପରେ ଆମକୁ ପୁଣି ଆମର ଡକରା ଆସିଗଲା। ତ ଡକ୍ଟର ରାଉଣ୍ଡିଂରେ ଥିଲେ ଆକ୍ଚୁଆଲି। ତ ଡକ୍ଟର ରାଉଣ୍ଡିଂରୁ ଆସିଲା ପରେ ପରେ ଏଠି ତାଙ୍କର ଚେକଅପ୍ ଷ୍ଟାର୍ଟ ହେଇଗଲାଣି। ତ ଆମକୁ ଯେଉଁ ପିଲାଟି ଯେମିତି ଆମକୁ ହେଲ୍ପ କଲେ, ସେ ଆମକୁ ପୁଣି ଡକେଇଲେ ଯେ ଡକ୍ଟର ଦେଖିଲେଣି, ଆସନ୍ତୁ। ତ ଆମେ ଆସିଗଲୁ ପୁଣି ଏଠି ଆଉ ପାଖାପାଖି 10-20 ମିନିଟ୍ ଦେଖି ମାନେ ୱେଟ୍ କଲା ପରେ ପରେ ଆମର ପାଳି ପଡ଼ିଯିବ। ତ ଏଠି ଖାଲି ମୁଁ ହସ୍ପିଟାଲ ଆସିଲା ମାନେ ବହୁତ ଛାନିଆ ଥାଏ ଆଉ ବହୁତ ନର୍ଭସ୍ ଥାଏ। ସିଏ ବି ସେମିତି ପୁରା ଛାନିଆ ହେଇକିରି ମୋ ସାମ୍ନାରେ ବସିଛନ୍ତି, କିଛି କଥାବାର୍ତ୍ତା ନାହିଁ, ପୁରା ଛାନିଆ। ଆଉ ମୁଁ ଠାକୁରଙ୍କୁ ଡାକୁଛି ଯେ ସେମିତି କିଛି ନ ବାହାରିଥାଉ ଆଉ ସବୁ କିଛି ନର୍ମାଲ୍ ଥାଉ। ଟାଇମ୍ ବହୁତ ହେଇଗଲାଣି, ଲଞ୍ଚ ଆୱାର ହେଇଗଲାଣି, ମାନେ 2ଟା ବାଜିବା ପାଇଁ ଆଉ କିଛି ସମୟ ମାତ୍ର ଅଛି। ଡକ୍ଟର ଦେଖି ସାରିଲା ପରେ ଘରକୁ ଯିବୁ। ସେପଟରେ ବର୍ଷା କଲେଜ, ଏମିତି ସବୁ ନାନା କଥା ମୁଣ୍ଡରେ। ଆଉ ଏଠି ବସି ବସି ମୋତେ ଟଏଲେଟ୍ ବି ଜୋର ଲାଗିଲାଣି। ଆଉ ଏଠି ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ମାନେ ମୁଁ ହସ୍ପିଟାଲ ବଗେରା ଏମିତି ଜାଗାକୁ ଗଲେ ଟଏଲେଟ୍ ବଗେରା ଯିବା ପାଇଁ ମୋତେ ବହୁତ ବହୁତ ମାନେ ଜମା ଇଚ୍ଛା ହୁଏନି, ଭଲ ଲାଗେନି, କମ୍ଫର୍ଟେବଲ୍ ଲାଗେନି, ମାନେ ଅସନା ଲାଗେ, ମାନେ ଏସବୁ ପବ୍ଲିକ୍ ଟଏଲେଟ୍ ଯିବା ପାଇଁ। କିନ୍ତୁ ଲାଷ୍ଟରେ ବାଧ୍ୟ ହେଇକି ଗଲି, କାହିଁକିନା ଆମକୁ ଆହୁରି ବହୁତ ସମୟ ଏଠି ରହିବାର ଅଛି। ତ ଇଏ ମୋତେ କହିଲେ, ତୁ କ୍ଲିନ୍ କରିକିରି ଯିବୁ।
ନ ମିଳିଲା ତାହେଲେ ଏଇଟା ନେବ ଖାଇବା ପୂର୍ବରୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିକି ଆସିଗଲୁ। କୁଆଡ଼େ ଯିବା? କୁଆଡ଼େ ଯିବା? ଆମର ଘରୁ ପ୍ଲାନିଂ ଥିଲା ଯେ ଆମେ ହସ୍ପିଟାଲରେ ଦେଖେଇବା ଆଉ ଆମେ ଯିବା ପ୍ରିୟାକୁ ଖାଇବାକୁ। ପ୍ରିୟା ଯିବା, ପ୍ରିୟାରେ ଆଜି ଆମେ ଲଞ୍ଚ କରିବୁ। ଆଜି ଘରେ ରୋଷେଇ ବି ନାହିଁ। ସେଠି ଆମେ ଲଞ୍ଚ କରିବୁ। ହୁଏତ ବର୍ଷା ପାଇଁ କ'ଣ ନେଇଯିବୁ, ନହେଲେ ଦେଇ ବର୍ଷା ପାଇଁ କ'ଣ କରିଛି। ଏମିତି ଆମେ ଦେଖିକିରି ବର୍ଷା କଲେଜ ଯାଇଛି। ଦେଇର ଆଉ କୁହୁର ପାର୍ଟି, ଦେଇର ଆଉ କୁହୁର ପୁରା ପାର୍ଟି ଜୋରସୋରରେ। ତ ଆଜି ମୋର ବି ଦେହ ଖରାପ, ମୋତେ ଥଣ୍ଡା, କିନ୍ତୁ ଆଙ୍କର ଅଲଗା ପ୍ରୋବ୍ଲେମ୍, ମୋର ଅଲଗା ପ୍ରୋବ୍ଲେମ୍। ତ ମୋତେ ଥଣ୍ଡା, ମୁଁ କାଲିଠୁ ରୋଷେଇବାସ କରିବାକୁ ଇଚ୍ଛା ନାହିଁ। ମୁଁ ଖାଲି କହୁଛି ମୋତେ ବାହାରୁ କ'ଣ ଖାଇବାକୁ ଦିଅ। ଘରେ ବି ସେମିତି ରୋଷେଇ କରିବାକୁ କେହି ନାହାନ୍ତି, ଦେଇର ବି ପାର୍ଟି। ଆଉ ତ ଆମେ ଏବେ ଖାଇକି ଯିବୁ ପ୍ରିୟାରେ, ଆଉ ଘରକୁ ଯାଇକିରି ଆପଣଙ୍କୁ କହିବି ଡକ୍ଟର କ'ଣ କହିଲେ କ'ଣ ନାହିଁ, ଏଇଟା ଘରେ ଯାଇକିରି ମୁଁ କହିବି। ଚାଲନ୍ତୁ, ଖାଇବା ଟାଇମ୍ ବି ହେଇଗଲାଣି ବହୁତ, ଖାଇ ଦେଇକିରି ଘରକୁ ଯିବା ଫଟାଫଟ। ଥାଳି ହେବ ନା?
ଧୋଇ ବସିଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପ୍ରିୟାରେ। ଥାଳି ଖାଇବୁ ଆଜି। ଆଜି ଖାଇବୁ ଥାଳି। ଦୋସା ଖାଉ, ଆଜି ଦୋସା ଖାଇବୁନି, ଆଜି ଆମେ ଥାଳି ଖାଇବୁ। ଆଉ ଏକ୍ସାଇଟେଡ଼ ଆଜି। ହଁ, ଇଏ ମୋତେ ଖାଇବାକୁ ଦେବେନି ବୋଲି ୟାଙ୍କର ପୁରା ମାନେ ମନ ଭିତରେ ପୁରା ରାଗ ଆଉ ଗାଳି ସବୁ ଅଛି।
କ'ଣ କ'ଣ ସ୍ପେଶାଲ?
ଖାଇଦେବ, ଖାଇଦେବ ସବୁ ମୋର ଚିହ୍ନ। ମେନୁ ଆଣିଦେଲୁ। ଆମେ ଆଜି ଦୋସା ଖାଇବୁନି, ଆମେ ଆଜି ଥାଳି ଖାଇବୁ। ଥାଳି, ଥାଳି। ଆମେ ମେନୁ ଦେଖି ସାରୁ, କ'ଣ କ'ଣ ଆଜି ମଗଉଛୁ ଦେଖିବା। ଏଠି ସବୁ ଭେଜ୍, ଏଠି ନନଭେଜ୍ ନାହିଁ। ଆଉ ଆମେ ହଜବେଣ୍ଡ ପୁରା ଲାଷ୍ଟରେ ବସି ପଡ଼ିଛୁ ରେଷ୍ଟୁରାଣ୍ଟର। କହିଲେ ଚାଲେ ଲାଷ୍ଟକୁ ଯିବା। ତ ଆଜି ଦୁଇ ଜଣ ଫିଟିଛୁ, ମଜା କରିବୁ। ଫିଟିଛୁ, ଘରୁ ଫିଟିଛୁ। ନନଭେଜ୍ ଖାଇବାର ଇଚ୍ଛା ଅଛି ଯଦି ପଳେଇବା ଅନ୍ୟ ଆଡ଼େ। ହାଁ।
କୋଉଠି ଖାଇବା?
ଅନ୍ୟ କୋଉଠି ଦେଖିବା, ରାସ୍ତାରେ ଯୋଉଠି ଥିବ। ହାଁ।
ନାଇଁ।
ଆମେ ଭେଜ୍ ଖାଇବୁ। ଥାଳି ଖାଇବାର ଯେଉଁ ମଜା। କି ଭାଇ, ଏବେ ଟିକେ ଆମର ଖୁସି ଆସିଲା, ଟିକେ ଖୁସି ଆସିଲା, ମାନେ ବୁଝିପାରୁଥିବେ, ଡାକ୍ତରଙ୍କୁ ଦେଖେଇଲା ପରେ ପରେ ଟିକେ ଖୁସି ଆସିଲା, ଏତେ ଆଉ ଟେନସନ୍ ନାହିଁ। ହଁ, ସେମିତି ତମେ ଟେନସନ୍ ଅଛ ଆଉ? ଇଏ କି ନର୍ଭସ୍ କି ବର୍ଷା ଫୋନ୍ କରିଥିଲା, ସାନକୁ ଦେଖେଇଲଣି ଡାକ୍ତରଙ୍କୁ? ମୋତେ ଶୁଭିଲା ଦେଖିଲ ପୁଅକୁ। ମୁଁ କହିଲି କାହା ପୁଅ ବେ? ମୋତେ ଶୁଭିଲା ଯେ ପୁଅକୁ ଦେଖିଲ। ଏଠି ଆସିଲା ଆମର ଥାଳି। ଆଉ ଏକ୍ସଟ୍ରା ପଛରେ ନେଇ ହେବ ନା?
ଏଇଟା ତ ପୁରା ଏକ୍ସଟ୍ରା ଆଉ ନବ।
ହଁ, ବହୁତ ଅଛି।
ହାତ ଧୋଇ ଆସ।
ମୁଁ ଚାମଚରେ ଖାଇଦେବି।
ମୁଁ ହାତ ଧୋଇ ଆସ।
ଚାରୁ ପାଣି, ଚାରୁ ପାଣି, ଏଇଟା ହେଲା କୋବିର ମିକ୍ସ ଡାଲି, ଆଉ ସବୁ ମିକ୍ସ ସବୁ ଅଛି। କ'ଣ ସାଉଥ୍ ଇଣ୍ଡିଆନ୍ ଥାଳି ଏଇଟା। ଛାଚ୍, ଥଣ୍ଡାରେ ଛାଚ୍ ହେଇଥିବ, ଦହି।
ଛାଚ ନା ଦହିଟା?
ହଁ, ସେ ଦହିର ଛାଚ୍ ଟାଇପ୍ର ପୁରା ପତଲା। ଆଉ ପସନ୍ଦ।
ଆଚାର।
ହଁ, ଟମାଟୋ ନା ଆଚାର? ହଁ, ଆଚାର ପସନ୍ଦ ତ ସାରେ? ହଁ? ବଢ଼ିଆ ମଜା ଲାଗିଲା। ବହୁତ ବର୍ଷ ପରେ ଥାଳି, ବହୁତ ବର୍ଷ ପରେ, ବହୁତ ବର୍ଷ ପରେ। ପାମ୍ପଡ଼, ଏଇଟା ଗୋଟେ କ'ଣ ମିକ୍ସ ଘାଣ୍ଟ ଟାଇପ୍ର, ଏଇଟା ସାମ୍ବର ଥିବ ନିହାତି, ଚାରୁ ପାଣି, ଏମିତି। ଆଉ ଚାଲ ଏନ୍ଜୟ କରିବା।
ହାତ ତୁ ହାତ ଧୋଇବୁ?
ମୁଁ ଚାମଚରେ ଖାଇଦେବି।
ମୁଁ ହାତ ଧୋଇ ଆସେ।
ଭଲ ଅଛି, କିଛି ଖରାପ ନାହିଁ।
ଚାମଚରେ ଖାଉଥିଲୁ।
ହାତରେ ଯେଉଁ ମଜା। ଚାରୁ ପାଣି ଗଲା, ଏ ଚାରୁ ପାଣି, ଏ ଟିକେ ଚାରୁ ପାଣି ମୁଁ ପକେଇ ଦେଇଛି। ଭଲ ଅଛି। ହୁଁ। ହଁ ନା? ମୁଁ ଗୋଟେ ବାଇଗଣ ମସଲା ମଗେଇଛି, ଆଙ୍କର ଫେଭରେଟ୍। ଭଲ ଅଛି, ଟେଷ୍ଟି ଖାଇବା ଅଛି। ହଁ, ପ୍ରାଇସ୍କୁ ବଢ଼ିଆ ଅଛି ଖାଇବା, ବଢ଼ିଆ ଅଛି। ତମେ ଆଉ ଭାତ ମଗେଇ ଦିଅ, ପେଟେ ଖାଇ ଚାଲ, ଘରେ ଯାଇ କାନ୍ଦିବନି ମୋ ଆଗରେ ପୁଣି। ଖାଇବା ପୁରା ଟେଷ୍ଟି ଅଛି। ଏଇଟା ଗୋଟେ ହେଉଛି ମୁଗ ଡାଲିର ଘାଣ୍ଟ, ସାକର ଟାଇପ୍ର। ମୁଁ ସବୁ ଗୋଳେଇ ଗାଳେଇ ଦେଇଛି। ଦହିଟା ଖାଅ।
ଦହି ଲାଷ୍ଟ।
ପ୍ରସାଦ। ତ ହେଲମେଟ୍ ପିନ୍ଧିଲେ ବାହାରକୁ ଗଲେ ହେୟାର ଯାହା ହେଉଛି, ମାନେ ଚାପି ଚୁପି ହେଇକିରି। ଆଉ ମୋ ଦେହ ବି ଖରାପ ଥଣ୍ଡାରୁ ମୋ ଫେସ୍ ଯାହା ଦେଖାହେଉଛି, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ପ୍ରିୟାର ଫିଡ଼ବ୍ୟାକ୍ ରିଭ୍ୟୁ ଦେଉଛି। ପ୍ରିୟାରେ ଯେଉଁ ଥାଳି ଖାଇଲୁ, ସେପଟକୁ ଯିଏ ବି ଯାଉଥିବ ଆରାମସେ ଖାଇପାରିବେ, ଭଲ ଟେଷ୍ଟ ଅଛି ଆଉ ଶାନ୍ତି ବି। ଆଉ ଆମେ ଆଉ ଭାତ ମଗେଇଥାନ୍ତୁ ପ୍ଲେନ୍ ପଛରେ ଆଉ, କିନ୍ତୁ ଆମ ପେଟ ଫୁଲ୍ ହେଇଗଲା, କାହିଁକିନା ଏତେ ସାରା ଆଇଟମ୍, ସେ ଛୋଟ ଛୋଟ ଗିନାରେ ହେଇକିରି କେତେ ଆଇଟମ୍, ଗୋଟେ ଚାରୁ ପାଣି, ଗୋଟେ ଡାଲି, ଗୋଟେ ସାମ୍ବର, ଗୋଟେ ଦହି ପିଇଲନି?
ଦହି ତ ମୁଁ ଖାଇଲିନି। ମୁଁ ମନେ
ଭୁଲିଗଲ? ଦହି ଫେଭରେଟ୍ ଆଙ୍କର, ଭୁଲିଗଲେ। ଦେଖ, ମୁଁ କହିଲି ବାର ବାର ଦହି ପିଅ, ଦହି ପିଅ।
ଏବେ ମନେ ପଡୁଛି।
ମୁଁ ତ କହିଲି ପିଅ ବୋଲି। ଦହି ଗୋଟେ, ଆଉ ଚାରୁ ଗୋଟେ, ଡାଲି ଗୋଟେ, ସାମ୍ବର ଗୋଟେ, ଗୋଟେ ମିକ୍ସ ମୋର ମୁଗ ଡାଲି ପଡ଼ିକି ଟିକେ ଘାଣ୍ଟ ଟାଇପ୍ର, ମାନେ ଗୋଟା ମୁଗ ପଡ଼ିକିରି, ଆଉ ଗୋଟେ ମିକ୍ସ ଗୋଟେ ଭଜାଟେ, ଏମିତି ଏମିତି ହେଇଥିଲା ଆଇଟମ୍। ଦହିଟା ଆଉ ପାମ୍ପଡ଼ଟା, ଆଚାରଟା, ତ ଏସବୁ ଖାଇଲା ବେଳକୁ ପେଟ ପୁରା ଫୁଲ୍ ଆଉ ଟେଷ୍ଟି ଥିଲା, ଭଲ ଦେଶୀ ଥିଲା, ଯାହାକି ଆମକୁ ପସନ୍ଦ, ଆମ ଦୁଇ ଜଣଙ୍କୁ। ଆଙ୍କୁ କହିଲେ ଆଉ ଟିକେ ଭାତ ମଗା, କହିଲେ ନାଇଁ, ଏତେ ସବୁ ଆଇଟମ୍, ମୋର ପେଟ ଫୁଲ୍ ହେଇଗଲାଣି। ତ ଭଲ ଥିଲା ଖାଇବା। ଆଉ ଯେଉଁ ଟେନସନ୍ ଥିଲା ହସ୍ପିଟାଲ ଯିବା ପୂର୍ବରୁ, ସେ ଟେନସନ୍ଟାରୁ 50% ମୋତେ ରିଲାକ୍ସ ଅଛି। ହଁ, ତମେ ଟେନସନ୍ ଅଛ?
ନା।
50% ଆମେ ରିଲାକ୍ସ ହେଇଯାଇଛୁ, ଆଉ 50% ରିଲାକ୍ସ ଆମର ଆଉ 2-3 ଦିନ ଭିତରେ ସଲ୍ଭ ହେଇଯିବ। ତ ଏବେ ଟିକେ ମନ ଭଲ ଲାଗିଲା। ବଟ୍ ମୁଁ କିନ୍ତୁ ଥଣ୍ଡା ଧରିଛି ବୋଲି ମୁଁ ସିଡ଼ି ଘରେ, ଲିଫ୍ଟ ବନ୍ଦ ଅଛି ଏଇନେ, ତ ମୁଁ ସିଡ଼ି ଘରେ ମୋ ଦେହ ମାନେ କ'ଣ ହେଇଗଲା, ଧଇଁ ଧଇଁ ବାହାରି ପଡ଼ୁଛି, ଆସ୍ତମା ବାହାରି ପଡ଼ୁଛି। ତ ଏବେ ଯାଉଛୁ ଆମେ ଟିକେ ରେଷ୍ଟ କରିବୁ, ଯେହେତୁ ମୋ ଦେହ ଭଲ ନାହିଁ। ମୁଁ ଏବେ ଶୋଇବି, ଧୁମ୍ ଶୋଇବି। ସନ୍ଧ୍ୟାବେଳେ ଇଏ କ'ଣ ପୁଣି କିଣିକି ଖାଇବାକୁ ଦେବେ, ନହେଲେ ଘରେ ବନେଇବେ ତାଙ୍କର, ଇଏ ଯାହା କରିବେ। ଆଜି ଅଫ୍ ଡେ ଅଛି, ବଟ୍ ଆମେ କୁଆଡ଼େ ବୁଲିବାକୁ ଯାଉନୁ, କାହିଁକିନା ଆମ ଦେହ ଭଲ ଲାଗୁନି ମୋର। କୁହୁ ବି ଆଉ ଦେଇ ବି ନାହାନ୍ତି, ଆଉ ବର୍ଷାକୁ ଏକା ଛାଡ଼ି କିଏ ଯିବ? ଆଉ ବର୍ଷାକୁ ନେଇକି ଯଦି ଯିବୁ ବି, ତାପରେ ଆମ ଦେହ ବି ଖରାପ, ବର୍ଷାକୁ ଥଣ୍ଡା, ମୋତେ ଥଣ୍ଡା, କଲେଜ ସେମିତି ଯାଉଛି ମନା କଲା ପରେ ବି। ତ ଏମିତି ଆମେ ଏଠି ରହିଲୁ। ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ।
ଆଉ କ'ଣ କରନ୍ତୁ? ମୁଁ ସାରା ସବସ୍କ୍ରାଇବ୍ କରିବାକୁ କହିଲ, କେହି କରୁନାହାନ୍ତି ସବସ୍କ୍ରାଇବ୍ ଜମା। ତମେ ସବୁବେଳେ ତମେ ସବୁବେଳେ ଏଇଆ କୁହ, କରିବେ କରିବେ, ତମର ସବୁବେଳେ ଏଇଆ, କିନ୍ତୁ ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି।
କରିବେ, କରିବେ।
ଏଇଟା ହେଲା କଥା। ଇଏ ଚେଞ୍ଜ କରିବାକୁ ବାହାରିଥିଲେ, ମୁଁ କହିଲି ରୁହ, ମୁଁ ଟିକେ ଭିଡ଼ିଓ କରିଦେବା। ତ ରହିଲୁ ଏଠି, bye, take care, love you.